ସାପ୍ତାହିକ ହାଟରେ ଯୁବକକୁ ଦଳିଦେଲା ଦନ୍ତା। ସାପ୍ତାହିକ ହାଟରେ ପଶିଲା ଦନ୍ତା। ଜନଗହଳି ମଧ୍ୟରେ ଗୋଡ଼ରେ ଦଳିଦେଲା ଯୁବକଙ୍କୁ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବନାଞ୍ଚଳ ଅଧୀନସ୍ଥ ଆମ୍ବଗଡ଼ିଆ ଗ୍ରାମରେ। ଗ୍ରାମର ଯୁବକ ବିଶ୍ୱନାଥ ସିଂ ଓରଫ ରବି ଗ୍ରାମ ସାପ୍ତାହିକ ହାଟକୁ ସଉଦା କରିବାକୁ ଯାଇ ଦନ୍ତା ପାଦରେ ଜୀବନ ଯାଇଛି। ଉଗ୍ର ଦନ୍ତା ଜନଗହଳିପୂର୍ଣ୍ଣ ହାଟ ମଧ୍ୟରେ ପଶି ଘଟାଇଛି ଏଭଳି ଘଟଣା। ହାତୀର ଗତିବିଧି ଉପରେ ବନ ବିଭାଗର ନଜର ନଥିବାରୁ ଏଭଳି ଘଟଣା ଘଟିଛି।
ଏଇଆଡ଼େ ଘେର, ସିଆଡ଼େ ଯାଉ।
ଯା ବାପା ଯା, ସିଧା ଭଳିଆ ପଳେଇ ଯା, ଭଗବାନ ଯା।
ଏଇଆଡ଼େ ପଳେଇ ଆଇବ ତମେ, ଯା ଯା କହୁଛ ସେ। ସେଆଡ଼େ ଯା, ସେଆଡ଼େ। ତାକୁ ସେଇପଟେ ଖେଦି ପଛଆଡ଼େ ଚାଲୁଛନ୍ତି ମେଢ ଆଜ୍ଞା ଗୁଡ଼ା କିଛି ଜାଣିନାହାନ୍ତି ବାଳ। ଏ ପଳେଇ ଆସେ ଆଡ଼କୁ।
ଏଥିସହ ଶିମିଳିପାଳ ବନାଞ୍ଚଳରେ ହାତୀ ଚଲା ପଥରେ ଦିନକୁ ଦିନ ସରକାରୀ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଜବରଦଖଲ ବଢ଼ି ଚାଲିଥିବାରୁ ଏପରି ଘଟଣା ଘଟି ଚାଲିଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।